ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ବର୍ତ୍ତମାନ ଯେଉଁ ଖୁସି ଖବରଟି ରହିଛି, ସେଇ ଖୁସି ଖବରଟି ଜାଣିନେବା। ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଲାଇକ୍ କରି, ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ବି ଭୁଲିବେ ନାହିଁ। କାହିଁକିନା ଯାହା ବି ଆପଣଙ୍କର ନୋଟିଫିକେସନ୍ ଆସିବ, ଯାହା ବି ଆପଣଙ୍କର ନୂଆ ନୂଆ ଅପଡ଼େଟ୍ ଆସୁଛି, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଅପଡ଼େଟ୍ଟି ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ସେ ଅପଡ଼େଟ୍ଟି ଜାଣିନେବା। ଦେଖନ୍ତୁ, ରହିଛି ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକ ଲାଗି ବିଭାଗ ପକ୍ଷରୁ ବାର୍ଷିକ ଅନୁଦାନ ମିଳିଥିବା ବେଳେ ଆସନ୍ତା ବର୍ଷଠାରୁ ସରକାର ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିବେ। ବିଶେଷ କରି ସ୍କୁଲଗୁଡ଼ିକରେ ବିଜ୍ଞାନ ଉପକରଣ, ପାଠ୍ୟପୁସ୍ତକ, ଖେଳ ସରଞ୍ଜାମ, ଶିକ୍ଷାଦାନ ଲାଗି ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ଅନୁଯାୟୀ ସୁବିଧା ସୁଯୋଗ ଏବଂ କିଛି ଛାତ୍ରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଆଣ୍ଡ ସୁଯୋଗ, ମୌଳିକ ସୁବିଧା ସୁଯୋଗ ଏବଂ କିଛି ଛାତ୍ରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ଏହି ଅନୁଦାନ ପ୍ରଦାନ କରାଯିବ। ଦେଖନ୍ତୁ, ତେବେ ପ୍ରଥମ ପର୍ଯ୍ୟାୟରେ ଏଥିପାଇଁ 15,000। ଦେଖନ୍ତୁ କ'ଣ ରହିଛି, ପ୍ରଥମ ପର୍ଯ୍ୟାୟରେ 15,000। ଆପଣଙ୍କର ଯେଉଁ ରହିଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ 15,000 ଯେନ୍ ପ୍ରାଥମିକ ସ୍କୁଲ ଯେଉଁ ରହିଛି ଆଣ୍ଡ 17,000 ଉଚ୍ଚ ପ୍ରାଥମିକ ସ୍କୁଲ, 15,000 ପ୍ରାଥମିକ ସ୍କୁଲ ଆଣ୍ଡ 17,000 ଉଚ୍ଚ ପ୍ରାଥମିକ ସ୍କୁଲକୁ ତାଲିକାଭୁକ୍ତ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ସବୁ ସରକାରୀ ସ୍କୁଲ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁଯାୟୀ ବିଜ୍ଞାନ ଉପକରଣ ଲାଗି ପ୍ରତି ସ୍କୁଲକୁ 5,000 ଟଙ୍କା ଦିଆଯିବ, ପାଠ୍ୟପୁସ୍ତକ ଲାଗି 8,000, ଖେଳ ସରଞ୍ଜାମ ଲାଗି 2,500, ଛାତ୍ରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଲାଗି 6,000 ଟଙ୍କା ଦିଆଯିବ। ମୋଟ ଉପରେ ପ୍ରତି ସ୍କୁଲକୁ ଆପଣମାନଙ୍କର ରହିଛି 21,500 ଟଙ୍କା ପ୍ରଦାନ କରାଯିବ। ପ୍ରତି 3 ବର୍ଷକୁ ଥରେ ଏହି ଅନୁଦାନ ଦିଆଯିବ। 3 ବର୍ଷରେ ଥରେ ପ୍ରତି ସ୍କୁଲକୁ ଦିଆଯିବ। ସେହିପରି ସ୍କୁଲ ମନିଟରିଂ ଲାଗି ଦେଖନ୍ତୁ, ସ୍କୁଲ ମନିଟରିଂ ଲାଗି ପ୍ରତି ସ୍କୁଲକୁ କେତେ ଟଙ୍କା ଦିଆଯାଇଛି ଦେଖନ୍ତୁ। ବାର୍ଷିକ ସ୍କୁଲକୁ ବାର୍ଷିକ ଅତିରିକ୍ତ 5,000 ଟଙ୍କା ସ୍କୁଲ ମନିଟରିଂ ଲାଗି ମଧ୍ୟ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷକଙ୍କ ଲାଗି ତାଲିମ, ବିଭିନ୍ନ ପ୍ରତିଯୋଗିତା ଓ ପ୍ରଦର୍ଶନୀର ଆୟୋଜନ ଲାଗି ଏହି ଅର୍ଥ ଖର୍ଚ୍ଚ ହେବ ବୋଲି ଜଣାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିବା ଅନୁଯାୟୀ, ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ 37,71,249 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀର ସଂଖ୍ୟା 22,01,621 ରହିଛି। ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 22% ପିଲାଙ୍କର ସଠିକ୍ ଦକ୍ଷତା ବୃଦ୍ଧି ଘଟୁଥିବା ବେଳେ 65% ଆପଣଙ୍କର ଯେଉଁ 65% ପିଲା ରହିଛନ୍ତି, ମାନେ ସେଇ 65% ପିଲା କ୍ରୀଡ଼ା ଓ ବିଜ୍ଞାନ ପଛରେ ଥାନ୍ତି। ଏହିପରି ସରକାରୀ ସ୍କୁଲଗୁଡ଼ିକରେ କେବଳ ପିଲାଙ୍କୁ ପାଠ୍ୟପୁସ୍ତକରେ ସୀମିତ ରଖାଯାଉଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଜାତୀୟ ସ୍ତରରେ ପ୍ରଶିକ୍ଷଣ ପ୍ରଦାନ କରାଯାଇ ସେମାନଙ୍କ ମଧ୍ୟରେ ସବୁ କ୍ଷେତ୍ରରେ ମୁକାବିଲା କରିବାର ଦକ୍ଷତା ବୃଦ୍ଧି ଲାଗି ପ୍ରୟାସ କରାଯିବ। ଏନେଇ ମଧ୍ୟ ସେମାନଙ୍କର ଶିକ୍ଷାଦାନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ସହ କ୍ରୀଡ଼ା, କଳା, ସଙ୍ଗୀତ, ବିଜ୍ଞାନ ଆଦି ଯେଉଁ କ୍ଷେତ୍ରରେ ପିଲାଙ୍କର ରୁଚି ଥିବ, ସମ୍ପୃକ୍ତ କ୍ଷେତ୍ରରେ ବା ସମ୍ପୃକ୍ତ ବିଷୟରେ ଅଧିକ ଦକ୍ଷତା ବଢ଼ାଇବା ଲାଗି ଅତିରିକ୍ତ ପ୍ରୟାସ କରାଯାଇଛି। ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ନା ପିଲାମାନଙ୍କୁ କେବଳ ପଢ଼ିବା ପାଠ୍ୟପୁସ୍ତକ ଭିତରେ ସୀମିତ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷଠାରୁ କ'ଣ ହେବ? ପିଲାମାନଙ୍କୁ କ୍ରୀଡ଼ା, କଳା, ସଙ୍ଗୀତ, ବିଜ୍ଞାନ, ସେମାନଙ୍କୁ ସବୁ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ବଢ଼ାଇବା ପାଇଁ ପ୍ରୟାସ କରାଯିବ ବୋଲି କୁହାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।